ଚାଷୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସହ ସେମାନଙ୍କର ଅଭିଯୋଗ ଶୁଣିଛନ୍ତି, କଥା ହୋଇଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି। ନବୀନ ନିବାସରେ ସାକ୍ଷାତ ଆଲୋଚନା ହୋଇଛି। ଆଜି ପ୍ରଥମେ ଆନନ୍ଦପୁରର 50 ଜଣ ଚାଷୀଙ୍କୁ ଭେଟିବା ସହ ସେମାନଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଆଜିଠୁ ଚାଷୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ସାକ୍ଷାତ ଆଲୋଚନା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଗକୁ ବି ଜାରି ରହିବ। ପ୍ରତିଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ଭେଟିବେ, ସେମାନଙ୍କର ଅଭିଯୋଗ ସହ ବିଭିନ୍ନ ପ୍ରସଙ୍ଗ ଶୁଣିବେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ଚାଷୀ ସମ୍ପର୍କ ଯୋଜନା ପ୍ରସ୍ତୁତ ହୋଇଥିଲା, ତାହା ଆଜିଠୁ ଆରମ୍ଭ ହୋଇଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କଣ ଏ ଚାଷୀଙ୍କ ସହିତ ଭେଟିବା ସମୟରେ ନବୀନ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ, ତେଣୁ ଆଜି ସେହି ପ୍ରକାର ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର 50 ଜଣ ଚାଷୀମାନଙ୍କ ସହିତ ସିଧାସଳଖ ଭେଟି ଆଲୋଚନା କରିଛନ୍ତି। ଚାଷୀମାନେ ସମସ୍ତେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସ୍ମାରକପତ୍ର ଦେବା ସହିତ ଚାଷୀମାନଙ୍କର ସମସ୍ୟା କଣ ରହିଛି, ସେମାନେ ସବୁ ଯୋଉ ସରକାରୀ ସୁବିଧା ପାଇଛନ୍ତି ନା ନାହିଁ, ସେ ସମ୍ପର୍କରେ ପୁରାପୁରି ପୁଙ୍ଖାନୁପୁଙ୍ଖ ଭାବେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତେଣୁ ପ୍ରତିଦିନ ଚାଷୀମାନେ, ଯେହେତୁ ଗୋଟେ ଚାଷୀମାନଙ୍କ ସମସ୍ୟା ପ୍ରମୁଖ ସମସ୍ୟା ହୋଇକି ଛିଡା ହୋଇଛି ସରକାରଙ୍କ ଆଗରେ, ସେଥିପାଇଁ କିଭଳି ଭାବେ ଚାଷୀମାନଙ୍କର ସମସ୍ୟା ସମାଧାନ ହବ, ସେମାନେ ଯୋଉ ସରକାରୀ ସୁବିଧା ରହିଛି, ସୁଯୋଗ ରହିଛି ଏବଂ ଯୋଜନା ସବୁ ରହିଛି, ସେମାନେ ପାଉନାହାନ୍ତି ଏବଂ କୋଉଠି ବ୍ୟାରିୟର ବାଧା ଉପୁଜୁଛି, ତେଣୁ ସେସବୁ କିଭଳି ଭାବେ ବାଧାକୁ ଦୂର କରାଯିବ ଏବଂ ସେମାନଙ୍କ ପାଇଁ ସିଧାସଳଖ ସରକାରଙ୍କର ସମସ୍ତ ସୁବିଧା ପହଞ୍ଚି ପାରିବ ଏବଂ କୋଉଠି କଣ ଅସୁବିଧା ରହିଛି ସେ ସମ୍ପର୍କରେ ସିଧାସଳଖ ଚାଷୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କର ସମସ୍ୟା ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଲିଖିତ ଆକାରରେ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଚାଷୀମାନଙ୍କ ଯୋଉ ଯୋଉ ସମସ୍ୟା ରହିଛି ନିଶ୍ଚିତ ରୂପେ ସମାଧାନ ହେଇପାରିବ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କେବଳ ଆଜି ନୁହଁ, ଆଜିଠୁ ଆରମ୍ଭ ହେଲା, ପ୍ରତିଦିନ 50 ଜଣ ବିଭିନ୍ନ ଅଞ୍ଚଳ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ ଏବଂ ସେମାନଙ୍କର ଅସୁବିଧା ସମ୍ପର୍କରେ, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ ଏବଂ ଯୋଉ ଚାଷୀ ଯାହା ଚାହିଁବେ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିପାରିବେ।
ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ପ୍ରତିଦିନ ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ, ସେମାନଙ୍କର ସମସ୍ୟା ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିବେ।